ନମସ୍କାର, ପୃଥିବୀ ଖବରକୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଥିଲେ ଆମର ଗଞ୍ଜାମ ଜିଲ୍ଲାର ଯେଉଁ ସାହସପୁର ପ୍ରହ୍ଲାଦ ନାଟକ, ତାର ପାର୍ଟ 1, ପାର୍ଟ 2 ସେଗୁଡ଼ାକ ତ ଚାଲିଛି। ବର୍ତ୍ତମାନ ଆଉ ଗୋଟିଏ ଆପଣମାନେ ଆଜି ଦେଖାଉଛି ଆପଣମାନଙ୍କୁ ଆମର ଗଞ୍ଜାମ ପ୍ରସିଦ୍ଧ ଯେଉଁଟାକି ବଡ଼ ବଡ଼ ନିକଟସ୍ଥ ତେନ୍ତୁଳିଖୁଣ୍ଟିରେ ସରି ଭାରତ ଲୀଳା ଚାଲିଥିଲା। ତ ଏଇ ଭାରତ ଲୀଳା ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆଉ ସେଇ ପ୍ରହ୍ଲାଦ ନାଟକ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆହୁରି ଏମିତି ସୁନ୍ଦର ସୁନ୍ଦର ଆହୁରି କେତେ କେତେ ନାଟକ ଏବଂ ଅପେରା ମଧ୍ୟ ଏଥିରେ ପାଇବେ ଏବଂ ଆଉ କିଛି କିଛି ରାଜନୈତିକ କଥା ମଧ୍ୟ ଆପଣମାନେ ଏଥିରେ ପାଇବେ। ତ 1K complete ହେବାକୁ ଯାଉଛି। 1K ଯଦି କମ୍ପ୍ଲିଟ୍ ହେଇଗଲା, ଯଦି କରିଦେଉଛନ୍ତି, ତାହେଲେ ଆପଣମାନେ ସବୁ କ୍ଷେତ୍ରରେ ରାଜନୈତିକ ମଧ୍ୟ କେଉଁଠି କ'ଣ ହେଲା, କିଏ କେଉଁଠି କ'ଣ, ଏବେ ତ ନିର୍ବାଚନ ଚାଲିଛି, ତ ସେ କଥା ଛାଡ଼ନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ ନଜର ପକାଇବା ଏବଂ ଏଇ ଭାରତ ଲୀଳାଟି ଆମର ଏନ୍ଜୟ କରିବା। ତ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ତ ଦୟାକରି ସେମାନଙ୍କୁ ଅନୁରୋଧ, ଗୋଟିଏ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ। ତ let's start. Okay, ଚାଲନ୍ତୁ ଦେଖିବା।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିବତୀ।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିବତୀ।
ଆଜ୍ଞା, କୁଶଦ୍ୱୀପରେ ରାଜନ ହେଲେ ଅନଙ୍ଗସେନ ନୃପତି। ତାଙ୍କ ଭାରିଜା ନାମ ହେଲା ଆଜ୍ଞା ରତ୍ନାବତୀ। ସେ ରତ୍ନାବତୀ ନାରୀଟି ଆଜ୍ଞା ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏପଟେ ଦେଖନ୍ତୁ ଆଜ୍ଞା, କେଉଁ କେଉଁ ନକ୍ଷତ୍ରରେ ନାରୀମାନେ ଜନ୍ମଗ୍ରହଣ କଲେ ଦୋଚାରୁଣୀ ହୁଅନ୍ତି, ସେ ବିଷୟରେ ମଧ୍ୟ ଆସିବ। ଆଜ୍ଞା, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା। ଦେଖ, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା, ଏ ଆଠ ନକ୍ଷତ୍ରେ ଜନ୍ମିଲେ ରମଣୀ। ଏ ଆଠ ନକ୍ଷତ୍ରେ ଜନ୍ମିଲେ ରମଣୀ, ସେ ତ ଚାରୁଣୀ ହୁଏ ପୁଣି ହେ ଫାଲଗୁଣୀ। ସେ ତ ଚାରୁଣୀ ହୁଏ ପୁଣି ହେ
ଫାଲଗୁଣୀ।
ଆଜ୍ଞା, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା, ଏ ଆଠ ନକ୍ଷତ୍ରରେ ଯେଉଁ ନାରୀଟା ଜନ୍ମଗ୍ରହଣ କରିବ ଆଜ୍ଞା, ସେ ଝିଅଟା ଦୋଚାରୁଣୀ ହବ। ହେଲେ ଏ ଆଠ ନକ୍ଷତ୍ରରେ ପୁରୁଷମାନେ ଜନ୍ମିଲେ କଣ ହବ ଆଜ୍ଞା? ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ଦେଖ, ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ମକର ସଂକ୍ରାନ୍ତି ଦିନ ସେ ନାରୀ ଚଳିଲା ସମୁଦ୍ର ସ୍ନାନ, ତାର ସଙ୍ଗେ ସହଚରୀ ଗଣ, ତାର
ସଙ୍ଗେ ସହଚରୀ ଗଣ ଅର୍ଜୁନ।
ରତ୍ନାବତୀ ରାଣୀ ମକର ସଂକ୍ରାନ୍ତି ଦିନ ନିଜର ସହଚରୀ ଗଣକୁ ଧରି ସମୁଦ୍ରକୁ ସ୍ନାନ କରିବାକୁ ଯାଉଛି। ବାଟରେ କଣ ହେଇଛି ଜାଣିଛ?
କଣ ହେଇଛି?
ଇଏ ବିଧିରେ ରାଣୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି। ଆଜ୍ଞା, ଯୁବତୀ ରାଣୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି। ପତି ଥାଇ କରେ ଅନ୍ୟ ପତି ହେ ବିବତୀ। ପତି ଥାଇ କରେ ଅନ୍ୟ ପତି ହେ ବିବତୀ। ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ।
ପଥରେ କଣ ଘଟିଛି ଆଜ୍ଞା?
କଣ ଘଟିଛି?
ଦେଖ, ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ। ଆଜ୍ଞା, ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ। ମହାକାମାତୁରେ ବାଣୀ ଋଷିଙ୍କୁ ଧରିଲା କୋଳେ। ମହାକାମାତୁରେ ବାଣୀ ଋଷିଙ୍କୁ
ଧରିଲା କୋଳେ।
ରତ୍ନାବତୀ ରାଣୀ ଅଗ୍ନିକା ଋଷିଙ୍କର ରୂପ ଗୁଣରେ ମୁଗ୍ଧ ହୋଇ କାମାତୁରରେ ଯାଇ ଭିଡି ଧରିଛନ୍ତି ଅଗ୍ନିକା ଋଷି। ସେତେବେଳେ ଅଗ୍ନିକାର କଣ କରିଛନ୍ତି ଆଜ୍ଞା? ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି ଆଜ୍ଞା। ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି ହେ କିରୀଟି, ରଖ ଅନଙ୍ଗ
ସେନ ନୃପତି ହେ।
ରତ୍ନାବତୀ ରାଣୀ ଯେତେବେଳେ ଅଗ୍ନିକା ଋଷିଙ୍କୁ କାମାତୁରରେ ଭିଡି ଧରିଛନ୍ତି, ଅଗ୍ନିକା ଋଷିଙ୍କର ଏତାଦୃଶ କାର୍ଯ୍ୟ ଦେଖି ଅଗ୍ନିକା ଋଷି ଡାକ ଦେଇଛନ୍ତି, ହେ ଅନଙ୍ଗସେନ ନୃପତି।
ରଖ ହେ ଅନଙ୍ଗସେନ ନୃପତି, ଅନଙ୍ଗସେନ ରାଜା, ତମ ମାଇ ପକେଇ ମତେ ଫୋପାଡୁଛି।
ପିଲା କହୁଛି ଭଗବାନ। ଯେତେବେଳେ ଡାକ ଦେଇଛନ୍ତି, ହେ ଅନଙ୍ଗସେନ ନୃପତି, ତୁମେ ଆସି ତୁମ ରାଣୀ କବଳରୁ ଉଦ୍ଧାର କର। ସେ ଡାକ ଯାଇ ରାଜାଙ୍କ କର୍ଣ୍ଣରେ ବାଜିଛି। ସେତେବେଳେ ରାଜା କଣ କରିଛନ୍ତି ଆଜ୍ଞା? ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଦେଖ, ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି। ଯେତେବେଳେ ଅନଙ୍ଗସେନ ନୃପତିକୁ ଡାକ ଦେଇଛନ୍ତି ଅଗ୍ନିକା ଋଷି, ସେତେବେଳେ ଅନଙ୍ଗସେନ ନୃପତି ଆସି ପଦାର୍ପଣ କରିଛନ୍ତି ସେଇ ସ୍ଥାନରେ। ରାଣୀଙ୍କର ଅନ୍ୟାୟ କଥା ଦେଖିଛନ୍ତି, ରାଣୀ ଭିଡି ଧରିଛନ୍ତି କାମାତୁରରେ ଅଗ୍ନିକା ଋଷିକୁ। ସେତେବେଳେ ରାଜା କଣ କରିଛନ୍ତି?
କଣ?
ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ। ଦେଖ, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ। ଯେତେବେଳେ ରାଜା କୋପ କରି ନିଜର ସ୍ତ୍ରୀଙ୍କର ମସ୍ତକଟାକୁ ଛେଦନ କରିଛନ୍ତି, ରାଜା ମାରିଛନ୍ତି, କିନ୍ତୁ ପାପଟା କାହାକୁ ଲାଗିଛି?
ଋଷିକି।
ଋଷି ଅଙ୍ଗେ ପାପ ଲାଗେ ଯାଇ ଧନୁଜୟ, ଋଷି ଅଙ୍ଗେ ପାପ ଲାଗେ ଯାଇ ଧନୁଜୟ। ପାପ କରିବା ଲୋକ ପାପୀ ନୁହେଁ, ପାପ କରିବା ପାଇଁ ଯିଏ ପ୍ରବର୍ତ୍ତଉଛି ସିଏ ହେଲା ପ୍ରକୃତ ପାପୀ। ଅଗ୍ନିକା ଋଷି ଡାକ ଦେଲେ ଅନଙ୍ଗସେନ ନୃପତିକୁ। ଅନଙ୍ଗସେନ ନୃପତି ଆସି ରାଣୀଙ୍କର ମସ୍ତକ ଛେଦନ କଲେ। ସେ ସ୍ତ୍ରୀ ହତ୍ୟା ଦୋଷଟି ଯାଇ ଲାଗିଲା ଅଗ୍ନିକା ଋଷିଙ୍କ ଉପରେ।
ଆଚ୍ଛା ଆଚ୍ଛା
ପରଜନ୍ମ, ସେ ଜନ୍ମ ଗଲା, ପରଜନ୍ମରେ କଣ ଘଟିଛି?
କଣ?
ଆଜ୍ଞା, ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି ବନରେ ଭ୍ରମିଲା। ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି କାନନେ ଭ୍ରମିଲା। ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ହେ ଇନ୍ଦ୍ର, ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ଇନ୍ଦ୍ର। ଏହିପରି ଅଗ୍ନିକା ଋଷି ଗୋଟିଏ ସ୍ତ୍ରୀ ହତ୍ୟା ଦୋଷ କରି ତାର ଦଣ୍ଡ ସ୍ୱରୂପ ପରଜନ୍ମରେ ନିଜ ପ୍ରାଣଟି ମଧ୍ୟ ହାରି ଦେଇଛନ୍ତି।
ହାରିଛି।